ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଚଳିତ ମାସ ୧୬ ଓ ୧୭ ତାରିଖ 2 ଦିନ ଧରି ପୁରୀ ସ୍ପର୍ଭାଭ ବେଳାଭୂମିରେ ୪୫ତମ କୁମାର ଉତ୍ସବ ପାଳନ ହେବାକୁ ଯାଉଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ସହ ବଲିଉଡର ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବ ପୂର୍ବରୁ ୧ ତାରିଖ ମଙ୍ଗଳବାର ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତା ସ୍ଥାନୀୟ ବାଙ୍କି ମୁହାଣ ସ୍ଥିତ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ସମ୍ପାଦିକା ସରସ୍ୱତୀ ଦାସଙ୍କ ତତ୍ତ୍ୱାବଧାନରେ ପରିସରରେ ଏକକ ନୃତ୍ୟ, ସିନିୟର ଓ ଜୁନିୟର, ମ୍ୟୁଜିକ୍ ଚେୟାର ଓ ଭଏସ୍ ଅଫ୍ କୁମାର ଉତ୍ସବ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଲାଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ପ୍ରୋତ୍ସାହିତ କରିବା ଏହି ପ୍ରତିଯୋଗିତା ଆୟୋଜନର ଉଦ୍ଦେଶ୍ୟ। କୃତି ପ୍ରତିଯୋଗୀଙ୍କୁ ବେଳାଭୂମିଠାରେ ଅନୁଷ୍ଠିତ ୪୫ତମ କୁମାର ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସାଧାରଣ ସମ୍ପାଦକ ଆଲୋକ ମହାପାତ୍ର ଓ ସଭାପତି ରଜନୀକାନ୍ତ ଲେଙ୍କା ସୂଚନା ଦେଇଛନ୍ତି। ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସଭାପତି ରଜନୀକାନ୍ତ ଲେଙ୍କା, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଉପଦେଷ୍ଟା ସନ୍ତୋଷ ଶତପଥ, ବିଜୟ କୁମାର ଆପଟ, ପ୍ରଦୀପ କୁମାର ମିଶ୍ର, ହରିକୃଷ୍ଣ ମିଶ୍ର, ଦୋଳଗୋବିନ୍ଦ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅମିତ କୁମାର ଚାଟାର୍ଜୀ, ଜିତେନ୍ଦ୍ର ନାଥ ଦାସ ମହାପାତ୍ର, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, କ୍ରୀଡ଼ା ସହ ସମ୍ପାଦକ ପ୍ରଶାନ୍ତ ମୁଦୁଲି, କୃପାସିନ୍ଧୁ ମହାପାତ୍ର, ବିକ୍ରମ ପରିଡ଼ା, କାର୍ଯ୍ୟାଳୟ ସମ୍ପାଦକ ଜଗମୋହନ ପଟ୍ଟନାୟକ, କାର୍ଯ୍ୟକାରୀ ସଭ୍ୟ ଲକ୍ଷ୍ମୀ ନାରାୟଣ ପଣ୍ଡା, ଅମିୟ ପ୍ରସାଦ ନାଗ, ରୁଦ୍ରନାରାୟଣ ମିଶ୍ର, ଅଭିନବ ପ୍ରଧାନ, ରାଜୀବ ରଥ, ମନୀଷା ମହାନ୍ତି, ସୁଶ୍ରୀ ସଙ୍ଗୀତା ମହାନ୍ତି, ରୀତିକା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ରଜନୀକାନ୍ତ ଲେଙ୍କା, ଶ୍ରୀକ୍ଷେତ୍ର ୟୁଥ୍ କଲଚରର ପ୍ରେସିଡେଣ୍ଟ।
ଆଜ୍ଞା, କୁମାର ଉତ୍ସବ ପୂର୍ବରୁ ଯେଉଁ ପିଲାମାନଙ୍କୁ ଚୟନ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ, ତ କ'ଣ କହିବେ ଆପଣ?
ନା, କାର୍ଯ୍ୟକ୍ରମ ଏବେ ଆମ ପୁରୁଣା ସଂସ୍କୃତି ଏବେ ବନ୍ଦ ହେଇଯାଉଛି ଧୀରେ ଧୀରେ। ପୁରୁଣା ମାନଙ୍କ ପିଲାମାନଙ୍କର ଯେଉଁ ଭଲ ପାଇବା ଆଉ ଏ ନାଚର ଆମକୁ ବହୁତ ଭଲ ଇଏ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି କୁମାର ଉତ୍ସବ କମିଟି ପକ୍ଷରୁ, ଶ୍ରୀକ୍ଷେତ୍ର କୁମାର ଉତ୍ସବ କମିଟି ପକ୍ଷରୁ, ତ ଶ୍ରେୟ କାହାକୁ ଦେବେ?
ସେ ଉପରେ କାହିଁକିନା ଏ ବର୍ଷ ତ ମୁଁ ବହୁତ ନୂଆ ଇଏ ଆସିଛି, କାହିଁକିନା ମୁଁ ତ ଆସୋସିଏଟ୍ ନଥିଲି, ଏବେ ଭିତରେ ଜଡ଼ିତ ହେବାକୁ ଯାଉଛି। କାହିଁକିନା ମୋର ମନରେ ଗୋଟେ ବହୁତ ଇଏ ଅଛି ଯେ ପୁରୁଣା ସଂସ୍କୃତି ଆଉ ପୁରୁଣା କଲଚରକୁ ଆଗକୁ ପହଞ୍ଚେଇବା ପାଇଁ ଇଏ ଅଛି।
ଶ୍ରୀକ୍ଷେତ୍ର କୁମାର ଉତ୍ସବ କମିଟିର ଯେଉଁ ଚାଲିଛି ବର୍ତ୍ତମାନ ଚୟନ ପ୍ରକ୍ରିୟା, ପିଲାମାନଙ୍କର ନୂତନ କଳାକାର ସ୍କୁଲ ଲେବୁଲର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଉପରେ?
ଆପଣ ସବୁ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂଘ ତରଫରୁ ପୁରୀ ବେଳାଭୂମିରେ ୧୬ ତାରିଖ, ୧୭ ତାରିଖ ଆମର କୁମାର ଉତ୍ସବ ପାଳନ କରାଯିବ। ତା ପୂର୍ବରୁ ଆମର ପୁରୀ ସହରସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ ଆଜି କରାଯାଇଛି ଏ ସଂସ୍କୃତି ଭବନଠାରେ। କାଲି ମଧ୍ୟ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯିବ। ଆଜି ପୁରୀ ସହରରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ଇଭେଣ୍ଟ ମଧ୍ୟ ହେବ। ଆଜି ଆମର ବିଭିନ୍ନ ମାନେ ଡ୍ୟାନ୍ସଠୁ ଆରମ୍ଭ କରି ଏବଂ ମ୍ୟୁଜିକ୍ ଚେୟାର ମଧ୍ୟ ଅଛି। ଆଜି ଯେଉଁମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଜିତିବେ, ତାଙ୍କୁ ଆମେ କୁମାର ଉତ୍ସବ ମଞ୍ଚରେ ତାଙ୍କୁ ଆମେ ପୁରସ୍କାର ବିତରଣ କରିବୁ।
ଆସନ୍ତାକାଲି ଚିତ୍ରାଙ୍କନଠୁ ଆରମ୍ଭ କରି ସବୁ ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି, କ'ଣ କହିବେ?
ନିଶ୍ଚୟ, ଯେଉଁ ଆମର ପିଲାଙ୍କ ଭିତରେ ଥିବା ଇଣ୍ଟରନାଲ୍ କ୍ୱାଲିଟି ଆମେ ଜାଣୁ। ପ୍ରତ୍ୟେକ ବର୍ଷ କୁମାର ଉତ୍ସବ ଆମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ବିଭିନ୍ନ କାର୍ଯ୍ୟକ୍ରମ କରେ। ତା ଦେହରେ ସ୍କୁଲ ସ୍ତରୀୟ ବିଭିନ୍ନ କମ୍ପିଟିସନ୍ ମଧ୍ୟ ପିଲାଙ୍କୁ ଆୟୋଜନ କରାଯାଏ। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ବଢ଼ିବ ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭା ମଧ୍ୟ ଲୋକଲୋଚନକୁ ଆସିବ। ସେଥି ନିମନ୍ତେ ଏଇସବୁ କମ୍ପିଟିସନ୍ ଆୟୋଜନ କରାଯାଉଛି।
ପ୍ରତ୍ୟୁଷ ମିଶ୍ର, ପ୍ରତ୍ୟୁଷା ମିଶ୍ର, ଅନନ୍ୟା ପଲେଇ, ଲିଜା ବେହେରା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।